ମଣିଷ ପାଖରେ ଦୁଇଟି ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, ଯାହାକୁ ଉପଯୋଗ କରି ମଣିଷ ତାର ସମସ୍ତ ସ୍ୱପ୍ନକୁ ସାକାର କରିପାରିବ। ଚାଲନ୍ତୁ ଏଇ ଭିଡ଼ିଓ ବିଷୟରେ ଜାଣିବା। ମଣିଷ ଯାହା ଚାହେଁ ତାହା ପାଏ ନା, ଆଉ ନିଜର ସ୍ୱପ୍ନ ଅଧୁରା ରହିଯାଏ। ଆଉ କ'ଣ କଲେ ସେ ଚାହୁଁଥିବା ସମସ୍ତ ସ୍ୱପ୍ନକୁ ସଫଳ କରିପାରିବ, ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୟୁକେ ଟିଭି। ଯଦି ବି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଚିପି ଏକ ସମ୍ପୂର୍ଣ୍ଣ ମାଗଣା ଆଣ୍ଡ୍ରଏଡ଼୍ ଫୋନ୍ ନେଇଯାଆନ୍ତୁ ଏବଂ କମେଣ୍ଟ ମଧ୍ୟ ନିଜ ନମ୍ବର ଲେଖିବାକୁ ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ, ଆଉ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ଜୀବନକୁ ସଫଳ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଚାଲନ୍ତୁ ଏକ ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶୁଣେଇବି, ମଣିଷ ଯାହା ଚାହେଁ ତା ପାଏ ନାହିଁ ବା ବିଶ୍ୱାସ ହେଉଛି ସଫଳତାର ଏକ ମୂଳ ମନ୍ତ୍ର। ଏକ ସୁନ୍ଦର ଗପଟିଏ। ଗୋଟିଏ ଅଞ୍ଚଳରେ ଦୀର୍ଘ ଦିନ ଧରି ବର୍ଷା ହେଲା ନାହିଁ। ସବୁଆଡ଼େ ମରୁଡ଼ି ପଡ଼ିଗଲା। ସମସ୍ତେ ହାହାକାର ଡାକିଲେ। ସମସ୍ତେ ନିଷ୍ପତ୍ତି ନେଲେ ଏକ ଋଷିଙ୍କ ପାଖକୁ ତାଙ୍କର ଗୁହାରି ଜଣେଇବେ। ସମସ୍ତେ ଋଷିଙ୍କ ପାଖକୁ ଗଲେ। ଋଷି କହିଲେ, ଠିକ୍ ଅଛି, ମୁଁ ଗୋଟାଏ ଯଜ୍ଞ କରିବି, ଯାହାଫଳରେ ବର୍ଷା ହେବ। ଯଜ୍ଞର ଆୟୋଜନ ମଧ୍ୟ ହେଲା। ନିର୍ଦ୍ଧାରିତ ଦିନ ସମସ୍ତେ ଉପସ୍ଥିତ ରହିଲେ। ତାଙ୍କ ମଧ୍ୟରେ ଏକ ସୁନ୍ଦର କୁନି ପିଲାଟିଏ ମଧ୍ୟ ଥିଲା। ଯଜ୍ଞ ଚାଲିଲା। ଯେତେବେଳେ ଯଜ୍ଞ ଶେଷ ହେଲା, ସମସ୍ତେ ଦେଖିଲେ ସେଇ କୁନି ଝିଅଟି ଏକ ଛତା ଧରି ଛିଡ଼ା ହୋଇଛି। ସେଇଠୁ କିଛି ଲୋକ ଯାଇ ପଚାରିଲେ, ଏଠି ତ ଦୀର୍ଘ ଦିନ ଧରି ବର୍ଷା ହେଇନାହିଁ, ତମେ ମା ଛତା ଧରି କାହିଁକି ଆସିଛ? ସେ ଝିଅଟିର ଉତ୍ତର ଆଶ୍ଚର୍ଯ୍ୟଜନକ ଥିଲା। ସେ ଝିଅଟି କହିଲା, ଋଷିବର କହିଛନ୍ତି ଯଜ୍ଞ ପରେ ବର୍ଷା ହେବ, ତେଣୁ ମୋର ବିଶ୍ୱାସ ଅଛି ବର୍ଷା ନିଶ୍ଚିତ ହେବ, ସେଥିଲାଗି ମୁଁ ଛତା ଧରି ଆସିଛି। ନହେଲେ ମୁଁ ଘରକୁ ଫେରିବି କେମିତି, ଭିଜିଯିବିନି? ତାପରେ ଏକଥା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏତେ ବିଶ୍ୱାସ ସେ ଝିଅ ମନରେ ଥିଲା ଯେ ସେ ନିଶ୍ଚିତ ଭାବରେ ସିଓର ହେଇଯାଇଥିଲା ଯେ ଯଜ୍ଞ ପରେ ବର୍ଷା ହେବ। ସମସ୍ତେ ପୂଜା ଅର୍ଚ୍ଚନା ସରିବା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ବର୍ଷା ହେଲା ନାହିଁ। ସମସ୍ତେ ବାହୁଡ଼ି ଆସିଲେ ଏବଂ କିଛି ଦିନ ପରେ ସେମାନେ ସେ ଅଞ୍ଚଳ ଛାଡ଼ି ଚାଲିଗଲେ। କିନ୍ତୁ ସେଇ କୁନି ଝିଅଟି ସେ ଅଞ୍ଚଳ ଛାଡ଼ି ଜମା ବି ଗଲା ନାହିଁ। ସେ ଋଷିଙ୍କର ଆଶ୍ରମରେ ରହି ବର୍ଷାକୁ ଅପେକ୍ଷା କଲା ଏବଂ ଘଡ଼ିକେ ଘଡ଼ି ବାହାରକୁ ଚାହୁଁଥିଲା, କେତେବେଳେ ବର୍ଷା ହେବ। ଏମିତି ଅନେକ ଦିନ ସେ ଅପେକ୍ଷା କରିଥିଲା। ମାତ୍ର ଅଳ୍ପ ଦିନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପ୍ରଚୁର ପରିମାଣରେ ବର୍ଷା ହେଲା। ସେହି ବର୍ଷା ଦେଖି ପୁଣି ଲୋକମାନେ ଫେରିଆସି ଋଷିଙ୍କୁ ଧନ୍ୟବାଦ ଦେବାକୁ ଗଲେ। ଯେତେବେଳେ ଧନ୍ୟବାଦ ଦେବାକୁ ଗଲେ, ସେତେବେଳେ ଋଷିବର କହିଲେ, ଧନ୍ୟବାଦ ମୋତେ ଦିଅନ୍ତୁ ନାହିଁ, ଯଦି ଧନ୍ୟବାଦ ଦେବାର ଅଛି ତାହେଲେ ଏଇ କୁନି ଝିଅଟିକୁ ଦିଅନ୍ତୁ, କାରଣ ତାର ଅତୁଟ ବିଶ୍ୱାସ ଯୋଗୁଁ ଆଜି ବର୍ଷା ହୋଇଛି। ଈଶ୍ୱର ତାର ଡାକ ଶୁଣିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ସଫଳ ହେବାର ଏକ ମୁଖ୍ୟ କାରଣ ହେଉଛି ବିଶ୍ୱାସ। ଏ ଦୁଇଟି ମଧ୍ୟରୁ ଗୋଟାଏ ହେଉଛି ବିଶ୍ୱାସ।
ଆଉ ଗୋଟିଏ କ'ଣ? ଆଉ ଗୋଟିଏ ଶକ୍ତି ହେଉଛି ଧୈର୍ଯ୍ୟ। ଆପଣଙ୍କୁ ସବୁବେଳେ ସଫଳତାର ପାହାଚକୁ ଚଢ଼ିବାକୁ ହେଲେ ଦୁଇଟା ଜିନିଷକୁ ସବୁବେଳେ ପାଖରେ ରଖିବା ଆବଶ୍ୟକ। ପ୍ରଥମ ଜିନିଷ ହେଉଛି ବିଶ୍ୱାସ, ଦ୍ୱିତୀୟ ଜିନିଷ ହେଉଛି ଧୈର୍ଯ୍ୟ। ଆମକୁ ସବୁବେଳେ ବିଶ୍ୱାସ ସହ ବନ୍ଦୀ ରହିବାକୁ ପଡ଼ିବ, କାହିଁକି ନା ବିଶ୍ୱାସ ହେଉଛି ସଫଳତାର ଏକ ପାହାଚ, ଆଉ ସେ ପାହାଚକୁ ଯିଏ ଚଢ଼ିଯାଏ ସେ ସଫଳତା ପାଇଯାଏ। ଯେତେବେଳେ ଏକ ମଣିଷ ଏକ ବିଜନେସ୍ ଆରମ୍ଭ କରେ, ସେ ବିଶ୍ୱାସ ରଖିଥାଏ, ମୁଁ ନିଶ୍ଚିତ ମୋ ବିଜନେସ୍ରେ ସଫଳ ହେବି। ଏବଂ କିଛି ଦିନ ପରେ ଯେତେବେଳେ ତାର ବିଜନେସ୍ ଅଧିକ ଲାଭବାନ ନ ହୁଏ, ସେତେବେଳେ ତାର ବିଶ୍ୱାସ ଭାଙ୍ଗିଯାଏ। କାହିଁକି ନା ମଣିଷର ମନରେ ବିଶ୍ୱାସ ଯେତିକି, ଅବିଶ୍ୱାସ ତାର 5 ଗୁଣ ଭରି ରହିଥାଏ। ହଁ ବନ୍ଧୁ, ବିଶ୍ୱାସ ଆଉ ଅବିଶ୍ୱାସ ମଧ୍ୟରେ ଯେତେବେଳେ ଲଢ଼େଇ ଚାଲେ, ଯଦି ଅବିଶ୍ୱାସ ଜିତିଯାଏ ତାହେଲେ ଆପଣଙ୍କର ବିଜନେସ୍ କେବେ ବି ସଫଳ ହେବ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ସବୁବେଳେ ବିଶ୍ୱାସକୁ ଜିତେଇ ରଖିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଯେତେବେଳେ ଏକ ଛୋଟ ପିଲା ତାର ବାପାଙ୍କୁ କିଛି ଖେଳନା ମାଗିଥାଏ, ତାର ବିଶ୍ୱାସ ଥାଏ, ବାପା ସନ୍ଧ୍ୟାରେ ଫେରିଲେ ତା ପାଇଁ ଖେଳନାଟିଏ ଆଣିବେ ଏବଂ ତାର ସନ୍ଧ୍ୟା ଯାଏ ମଧ୍ୟ ମନେ ବି ଥାଏ। ସନ୍ଧ୍ୟାରେ ବାପା ଆସିଲେ ପିଲାଟି ପଚାରେ, ବାପା ମୋ ଖେଳନା କାହିଁ? ବାପା କହୁଥିଲେ, ଧନରେ ମୁଁ ଆଜି ବ୍ୟସ୍ତ ଭିତରେ ରହିଗଲି ଆଉ ଆଣିପାରିଲି ନାହିଁ। ହେଲେ ଝିଅଟି ବୁଝେ ନାହିଁ ବାପାଙ୍କ ପାଖରେ ଟଙ୍କା ଅଛି କି ନାହିଁ, ବାପା କେଉଁ ପରିସ୍ଥିତିରେ ରହୁଛନ୍ତି। କିନ୍ତୁ ପିଲାଟିରେ ବିଶ୍ୱାସ ଥାଏ, ମୋ ବାପା ମୋ ପାଇଁ ଦିନେ ନା ଦିନେ ନିଶ୍ଚୟ ଖେଳନା ଆଣିବେ। ଆଉ ବାପା ବି କେତେଦିନ ପିଲାଟାକୁ ଏମିତି ଠକିବେ, ସେ ନିଶ୍ଚୟ ଦିନେ ନା ଦିନେ ଖେଳନା ଆଣିଦେବେ। ତେଣୁ ସମସ୍ତଙ୍କ ମନରେ ସେଇ ଛୋଟ ପିଲାଙ୍କ ଭଳି ଗୋଟେ ବିଶ୍ୱାସ ରହିବା ଆବଶ୍ୟକ, କାହିଁକି ନା ବିଶ୍ୱାସ ହେଉଛି ସଫଳତାର ପ୍ରଥମ ଅସ୍ତ୍ର। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ କିମ୍ବା ଏକ ଆଣ୍ଡ୍ରଏଡ଼୍ ଫୋନ୍ ଜିତିବା ପାଇଁ ସେଇ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ଦିଅନ୍ତୁ। ଆପଣ ମୋର ସମସ୍ତ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିପାରିବେ। ଏବଂ ଆଉ ଗୋଟିଏ କଥା ମୋର ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ କମେଣ୍ଟ ବକ୍ସକୁ ଯାଆନ୍ତୁ, ମୋତେ କମେଣ୍ଟ କରି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆପଣଙ୍କ ଫୋନ୍ ନମ୍ବର ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ସେଇ ପ୍ରାଇଜ୍ଟି ଆମେ ଆପଣଙ୍କ ଫୋନ୍ ନମ୍ବର ମାଧ୍ୟମରେ ଦିଆଯିବ। ଆଉ ହଁ ଆଜ୍ଞା, କିଛି ଲୋକ ଭାବୁଛନ୍ତି ମୋବାଇଲ କିଛି ମିଳୁନାହିଁ, କିନ୍ତୁ ମୁଁ ଆଗରୁ ବି କହିଛି, ଏଇ ଭିଡ଼ିଓରେ ମଧ୍ୟ କହିଛି, ବିଶ୍ୱାସ ହେଉଛି ସଫଳତାର ମୁଖ୍ୟ ଅସ୍ତ୍ର। ଥରେ ବିଶ୍ୱାସ କରି ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ଦିଅନ୍ତୁ ଆଉ କମେଣ୍ଟରେ ନିଜର ମୋବାଇଲ ନମ୍ବର ଲେଖନ୍ତୁ। ଦେଖିବେ ଆପଣଙ୍କ ବିଶ୍ୱାସ ଏକ ସୁନ୍ଦର ଆଣ୍ଡ୍ରଏଡ଼୍ ଫୋନ୍ ଆପଣଙ୍କୁ ଆଣିଦେବ। ସବୁଠାରୁ ମୁଖ୍ୟ ଏ ଭିଡ଼ିଓର ଖାସ୍ ଏକ ମୋବାଇଲ ପାଇଯାଆନ୍ତୁ।